ଆଲୋ ମା, ରଜଟା ତ ପାଖେଇ ଆସିଲାଣି, ହେଲେ ସଜ ହେବା ପାଇଁ ମୋ ପାଖରେ ତ କିଛି ବି ନାହିଁ। ହଉ, ମୋ ବକଳାକୁ ଟିକେ କଲ୍ କରିଦେବା।
ଶଳା, ଏଇ ସମୟରେ ପୁଣି ଫୋନ୍ ଆସେ। ହଁ ଗେଲୁ, କୁହ।
ହେଇଟି ରଜ ଆଗରୁ ଯେମିତି ସଜ ସାମଗ୍ରୀ ମୋ ପାଖରେ ସବୁ ଆସି ପହଞ୍ଚିଯିବା ଦରକାର।
ତାକୁ ଅଫିସ ଚାକିରିଆ କହି ମଣିଷ କିଏ କିଳା ନେଲା କେଜାଣି।
ଏଇଠି ଗୋଡ଼ଟା ମୋଡ଼ି ହେବାର ଥିଲା, ପୁଣି ନିଛାଟିଆ ଜଙ୍ଗଲ ଭିତରେ।
ଆଜି ଯଦି ଖାଲି ହାତରେ ଆସିବ, ହାତ ତ ଥିବ, ହେଲେ ଚାଲିବା ପାଇଁ ଗୋଡ଼ ନଥିବ, ବୁଝିଲ?
ଥାଉ ଥାଉ ଥାଉ, ତମର ଦବା ଦରକାର ନାହିଁ କି ମୋର ନବା ଦରକାର ନାହିଁ।
ସବୁ ଦୁଃଖ ମଥା ପାତି ସହିଯା।
ଆରେ କ'ଣ ସେ କିଛି ବୁଝିପାରୁଛ ନା ବୁଝିପାରୁନ? ଆମ ଗୋଟେ ଚୋର, ଖଣ୍ଟ, ଗୁଣ୍ଡା, ଡକାୟତ ଜାଣିଲା ପରେ ସେ ମୋତେ ଫୋନ୍ କରୁଛି।
ଆବେ ହେ, ସେ ଦିଟା କ'ଣ ବ୍ୟାଗ୍ ଛଡ଼ା ଛଡ଼ି ହୁଅନ୍ତି?
ଆରେ ସତ ତ।
ଆମ ଏରିଆରେ ପଶି ଗୋଟେ ଧନ୍ଦା ଚଲେଇଛନ୍ତି। ଚାଲ ସର ସର୍ଦାର ପାଖକୁ।
ସର୍ଦାର କ'ଣ ହେଲା? ଜଣେ ନେଇ ନେଇ ଦେଇଗଲା, ଆଉ ଜଣେ ଦେଇ ଦେଇ ନେଇଗଲା।
ମୁଁ ବସୁଛି, ତମେ ପେଲ।
ତାକୁ ଗଡ଼େଇ ଗଡ଼େଇ ମୋ ପଛରୁ ପବନ ବାହାରିଗଲାଣି।
ଆବେ ଏ ଚଙ୍ଗୁ ମଙ୍ଗୁ, ଆବେ ମଣିଷ ସକାଳୁ କା ମୁହଁ ଚାହିଁଥିଲା କିରେ, କ'ଣ ତ୍ରିମୂର୍ତ୍ତିର ଦର୍ଶନ ହେଇଗଲା? ଆରେ ଏମାନେ କିଏ? ଆବେ ଏ ଜଙ୍ଗଲ ହେଉଛି ମୋ ଇଲାକା, ଆଉ ଏଠି ଗୋଟେ ବାଘ ବି ଯଦି ପାଦ ପକାଏ ତାହେଲେ ମୋଠୁ ପରମିସନ୍ ନିଏ। ହେଲେ ତମେ ତ ଶଳା ମୋ ଛାତିର କଲିଜା ଉପରେ ପାଦ ଦେଇଦେଲ ବେ। ଆରେ ସିଏ ତ କହିଲେ ସେ ଗୋଟେ ଚୋର ବୋଲି, ଆଉ ତୁ ଶଳାଟି କିଏ?
ସର୍ଦାର, ବେନିଜନେ ସମଦଶା। ମୋ ପ୍ରେମିକା ଜାଣିଛି ମୁଁ ଗୋଟେ କମ୍ପାନୀରେ ଚାକିରି କରୁଛି, ଲକ୍ଷେ ଟଙ୍କା ଦରମା ପାଉଛି।
ଆହା, ଭଲ ହେଲା ଆଉ କଣ। ଆଉ ଯଦି ଅମ୍ପାୟାରକୁ କିଛି ଦେଖାହଉନି, ତାହେଲେ ତ ମୁଁ ଘର ଭିତରେ ପୁରା ଚୌକା ଚୌକା ମାରିବି ଆଉ କ'ଣ। ଆଉ ହୋଟେଲ ନା କଦଳୀ କରିବି, ହେ ପ୍ରଭୁ।